ଏ ମିହିର, ଆରେ ଘଟଣାଟା କ'ଣ ହେଇଛି କହୁନୁ କାହିଁକି? ଆଉ ଦିନ କେଇଟା ପରେ ମୋ ବ୍ୟାଙ୍କିଂ ଏକ୍ଜାମ, ମୁଁ ଦିଲ୍ଲୀ ଯିବା ମାସଟା ଏଇଠି, କ'ଣ ଏମିତି ଅର୍ଜେଣ୍ଟ ଦରକାର ପଡ଼ିଲା ମୋତେ ଡକା ହେଲା? ଶୁଣେ, ତୁ ପୁରା ମୋ ସାଙ୍ଗ, ଷ୍ଟେସନ ପାଖରେ ଯାଇ ମୁହଁରେ ତାଲା ପକେଇ ବସିଛୁ, ଓ କିଛି ପାଟି ଫିଟୁନୁ, କ'ଣ ହେଇଛି କ'ଣ?
ଓହୋ, ଟିକେ ଚୁପ୍ ହେଇ ଠିଆ ହୋ। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଟିକେ ଘର ଭିତରେ ଅଛି। ଏଇଠି ଥିବୁ ତୁ, ଏଇଠି ଥିବୁ।
କ'ଣ ଏମିତି ଅର୍ଜେଣ୍ଟ ଦରକାର ପଡ଼ିଲା ମୋତେ ଡକା ହେଲା ଶୁଣେ? ହଁ, ଏଇଟା ନିଶ୍ଚୟ ଡାଡଙ୍କର ଗୋଟେ ସୁପର ପ୍ଲାନ୍। ଗୋଟେ ନୂଆ ଗାଡ଼ି କିଣିଥିବେ, ସରପ୍ରାଇଜ ଦେବା ପାଇଁ ମୋତେ ଡାକି ଆଣିଛନ୍ତି। ନାଇଁ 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 ନାଇଁ, ଗତ ମାସ ତ ଗାଡ଼ି କିଣା ହେଇଥିଲା। ତାହେଲେ ହଁ, ଡାଡି ନିଶ୍ଚୟ ମମିଙ୍କ ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ କିଣିଛନ୍ତି। ସବୁଥର ପରି ଡାଡି ମମିକୁ ନିଜ ହାତରେ ସଜେଇ ନେକଲେସ୍ ପିନ୍ଧେଇ ମୋ ଆଗରେ ଠିଆ କରି କହିବେ, ଏ ମୋହିତ, ଦେଖିଲୁ ଦେଖିଲୁ ତୋ ମମିକୁ ନେକଲେସ୍ଟା କେମିତି ମାନୁଛି। ଆଜି ଡାଡିଙ୍କ ସହିତ ଗୋଟେ ରୀତିମତ ଝଗଡ଼ା ହବ। ଆରେ ମୋ ଏକ୍ଜାମ ଆଗ ନା ତମ ସରପ୍ରାଇଜ ଆଗ?
ମୋହିତ।
ଥାଉ ଥାଉ ତମର ସେ ଅଭିନୟ। ତମ କିଏ କହୁଥିଲା ମୋ ପରି ଗୋଟେ କୁଳନନ୍ଦନ ଜନ୍ମ କରିବା ପାଇଁ? ଯଦି ଜନ୍ମ କଲ, ପାଠ ପଢୁଥିଲ କାହିଁକି? ଅପାଠ କରି ପଣତରେ ବାନ୍ଧି ରଖିଥାନ୍ତ। 15 ଦିନ ବାହାରକୁ ଯାଇକି ନାହିଁ କିଛି ନା କିଛି ବାହାନା କରି ଡାକି ଆଣିବ। ତମମାନଙ୍କର ସବୁ ଟେକ୍ନିକ୍ ମତେ ଜଣା ଅଛି।
ହେ ମୋହିତ, ଆଉ ତୁ ଏମିତି ସବୁ କଣ କହିଯାଉଛୁ?
ଆଉ କେମିତି କହିଥାନ୍ତି ତୁ କହୁନୁ? ମମି, ମମି, ମୁଁ କ'ଣ ଦେଖୁଛି? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଗୋଟେ ଧଳା ଶାଢ଼ୀ ନାହିଁ। ମମି, ମୁଁ ଏସବୁ ଦେଖିପାରିବିନି, ଦେଖିପାରିବିନି ମମି।
ଏ ମୋହିତ, ଆରେ ଦେଖିପାରିବୁନି ବୋଲି ମୁହଁ ଢାକିଦେଲେ ତୋ ମମିର ଏଇ ରୂପଟା କଣ ବଦଳିଯିବ? ତା ଭାଗ୍ୟ ଆକାଶରେ ଘୋଟି ଆସିଥିବା କଳା ବାଦଲଟା ସେ କଣ ଅପସରିଯିବ?
ମମି, କୁଆଡ଼େ ଗଲେ ମୋ ଡାଡି? କ'ଣ ହେଲା ମୋ ଡାଡଙ୍କର?
ମୋହିତ, ପୁରୀର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମଉସା ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ଡାଡି କେବେ ମତେ ଏକା କରି ଯାଇପାରିବେନି। ଏ ମେ, ଥରଟେ କହିଦେ, ଥରଟେ କହିଦେ, ଟିକେ ପୂର୍ବରୁ ଯାହା କହିଗଲୁ ସବୁ ମିଛ କହିଗଲୁ।
ହେ ମୋହିତ, ଆରେ ମଉସା କଣ ଏକା ତୋ ଡାଡ, ମୋର କଣ କେହି ନୁହନ୍ତି? ମାଉସୀ କଣ ଏକା ତୋ ମମ୍, ମୋର କଣ କେହି ନୁହନ୍ତି? ଆରେ ପୁଅ ହେଇ ବାପ ନାଁରେ ଏତେ ବଡ଼ ମିଛ କଥା କହିବି କେମିତି? ମାର ଏ ବିଧବା ବେଶକୁ ଦେଖି କୋଉ ପୁଅର ଛାତିଟା ଫାଟି ନଯିବ କହିଲୁ?
ଏ ମିହିର,
ଆରେ କାହାର ଫାଟି ନଯିବ ରେ?
କୋଉଠି ଅଛି ମୋ ଡାଡିଙ୍କ ଶବ? ତୁ ଥରଟେ ମତେ ତାଙ୍କ ପାଖକୁ ନେଇ ଚାଲ, ମୁଁ ପଚାରିବି କି ଦୋଷ ମୁଁ ତାଙ୍କ ପାଖରେ କରିଥିଲି। ନେଇ ଚାଲ ମିହିର, ନେଇ ଚାଲ ମତେ।
ରଖ, ସେଇଠି ରଖ। ଶ୍ରାଦ୍ଧ ଶାନ୍ତି ପାଇଁ ସବୁ ସାମଗ୍ରୀ ନେଇ ଆସିଛି ବିଶାଖା ଦେବୀ। ରାତି ପାଇଲେ ପୁରା ଶ୍ରାଦ୍ଧ। ବ୍ରାହ୍ମଣ ଭୋଜନ ପାଇଁ 50 ଜଣ ବ୍ରାହ୍ମଣ ମଧ୍ୟ ଠିକ କରିଦେଇଛି।
ତାମାନେ?
ହଁ ମୋହିତ, ମଉସା ମରିବା ଆଜକୁ 10 ଦିନ ହବ। ଅନେକ ଚେଷ୍ଟା କରିବି ତୋ ସହିତ ଆମେ କଣ୍ଟାକ୍ଟ କରିପାରିଲୁନି ରେ। ସେ ହେଉଛନ୍ତି ମଉସାଙ୍କର ସାଙ୍ଗ। ଶବ ଦାହ ପାଖରୁ ଶ୍ରାଦ୍ଧର ଆୟୋଜନ ପର୍ଯ୍ୟନ୍ତ ସବୁ ସେ ହିଁ କରିଛନ୍ତି।
ଇଏ କ'ଣ ମୋହିତ?
ହଁ ମଉସା।
ମୋହିତ, ମୋ ପୁଅ! ଆରେ ତୋ ବାପାଟା ଏତେ ବଡ଼ ହତଭଗାଟା ଯେ ତୋ ଭଳି ପୁଅକୁ ସେ ପର କରି ଚାଲିଗଲା।
ନାଇଁ ଅଙ୍କଲ, ମୋ ଡାଡି ହତଭାଗା ନୁହନ୍ତି, ହତଭାଗା ହଉଛି ମୁଁ। ତାଙ୍କ ଶବକୁ କରି କାନ୍ଧ ଦେଇପାରିଲିନି, ତାଙ୍କ ଜୁଇରେ ଟିକେ ନିଆଁ ଦେଇପାରିଲିନି। ଡାଡି, ତମେ ପରା ସବୁବେଳେ ମତେ କହୁଥିଲ ମୁଁ ତମ ବଂଶର କୂଳନନ୍ଦନ। ନାଇଁ ଡାଡି, ମୁଁ ତମ ବଂଶର କୂଳନନ୍ଦନ ନୁହଁ, ବରଂ ମୁଁ ତମ ବଂଶର କୂଳ କଳଙ୍କ।
ହେ ମୋହିତ, ତୁ ଏମିତି ହେଲେ କ'ଣ ଚଳିବ? ବାପାଙ୍କ ଶ୍ରାଦ୍ଧ କାମ ପରା ସରିନି।
ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ପୁତ୍ର ସୁଖରେ ହା ରାମ ହା ରାମ କହି ରାଜା ଦଶରଥ ପ୍ରାଣ ଛାଡ଼ିଲେ। ଭରତଙ୍କ ମୁହଁରୁ ଦଶରଥଙ୍କ ମୃତ୍ୟୁ ଖବର ଶୁଣି ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀରେ ବାପାଙ୍କ ଶ୍ରାଦ୍ଧ ବାଢ଼ିଲେ। ଦଶରଥ ସିନା ଋଷି ଅଭିଶାପରେ ହା ରାମ ହା ରାମ କହି ପୁତ୍ର ସୁଖରେ ପ୍ରାଣ ଛାଡ଼ିଲେ, ରାମଚନ୍ଦ୍ର ତାଙ୍କର କ'ଣ ଦୋଷ ଥିଲା? ସେ କାହିଁକି ବାପାଙ୍କ ଶବକୁ କେରେ କାନ୍ଧ ଦେଇପାରିଲେନି, ବାପାଙ୍କ ଜୁଇରେ ନିଆଁ ଦେଇପାରିଲେନି? ସେ ପୁରା ପ୍ରଭୁ ରାମଚନ୍ଦ୍ର ବାପାଙ୍କ ଶବକୁ କାନ୍ଧରେ ଉଠେଇ ନିଜ ନାଁ ରାମ ନାମ ସତ୍ୟ କହିପାରିବେନି ବୋଲି ସେ କ'ଣ ଏମିତି ଲୀଳା ରଚନା କଲେ?
ମୋହିତ।
ଏ ମମି, ମୁଁ ପୁରା ସବୁବେଳେ କହେ ମୋ ଡାଡି ମମିଙ୍କ ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଆଜି ସେ ନମ୍ବର ୱାନ୍ ଯୋଡ଼ିଟା ଭାଙ୍ଗିଗଲା କାହିଁକି ମମି, କାହିଁକି ଭାଙ୍ଗିଗଲା?
ମୋହିତ, ମଉସା ପରା ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯୋଉ ରାଇଜର ମଣିଷ ଏକା ଆସେ ଆଉ ଏକା ଏକା ଚାଲିଯାଏ।
ଠିକ କହିଛୁ ମିହିର, ଏକା ଆସେ ଏକା ଚାଲିଯାଏ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ମଲା ବୋଲି ଦିଖଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ କେହି ତ ନ ଯିବେ, ଧର୍ମ ଥିଲେ ହବ ସଖାରେ କୁମର।
ଧର୍ମ ଥିଲେ ହବ ସଖା।
ତୁମର ଆଶା ବାଡ଼ି କୋଳର ନନ୍ଦନ, ତୁ ପର ମୋ ପାଇଁ ସେ ଦେହ ଚନ୍ଦନ।
ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ। ଜୀବନରେ ବାପା ଋଣ କିଏ ସୁଝିବ ମୋ ବାପା ପରି, ମୋ ବାପା ପରି, ମୋ ବାପା ପରି।